ଗତକାଲିର ଘଟଣା ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସ୍କୁଟି ପଡ଼ିଛି ଆଉ ସ୍କୁଟି ପାଖରେ ଜଣେ ମୃତ ବ୍ୟକ୍ତିଙ୍କର ଶରୀର ପଡ଼ିଛି। କିଏ ତାଙ୍କୁ ମାରିଲା, କେମିତି ତାଙ୍କର ମୃତ୍ୟୁ ହେଲା, କେହି କିଛି ବୁଝିପାରୁନାହାନ୍ତି। ହେଲେ ଯେଉଁଭଳି ଭାବେ ସ୍କୁଟିଟି ପଡ଼ି ରହିଛି ଆଉ ମୁହଁ ତଳକୁ କରି ସ୍କୁଟି ପାଖରେ ପଡ଼ିଛନ୍ତି ମୃତ ଅବସ୍ଥାରେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଆଜ୍ଞା, ଆଠଗଡ଼ ଥାନା ଅନ୍ତର୍ଗତ ଗୋପୀବଲ୍ଲଭପୁର ସିଜୁ ମୁଣ୍ଡିଆ ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ଜଗିଆପଡ଼ା ଗ୍ରାମର ନିରଞ୍ଜନ ରାଉତ। ପରିବାର ପକ୍ଷରୁ ଅଭିଯୋଗ ହୋଇଛି କେହି ତାଙ୍କୁ ହତ୍ୟା କରିଦେଇଛି। ହେଲେ କାହିଁକି ହତ୍ୟା କରିଲା ଆଉ କେମିତି ହତ୍ୟା କରିଲା, ତାକୁ ନେଇ ଆହୁରି ସନ୍ଦେହ ବଢ଼ିଯାଇଛି। ତେବେ ଖବର ପାଇ ସେପଟୁ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ସେ କାଲି ଦିନ 11ଟା ବେଳକୁ ଅଫିସରୁ ବାହାରିକି ଆସିଛି। ଆସିଲା ପରେ ଦିନ 2ଟା ବେଳକୁ 8 48 ଟଙ୍କା ତେଲ ପକେଇଛି, ତାରିଣୀ ଛକରେ ଅଙ୍ଗୁର କିଣିଛି। କିଣିକି ଆଇଲା ପରେ ତାପରେ 4ଟା 5ଟା ବେଳେ ମୋବାଇଲ ସୁଇଚ୍ ଅଫ୍। ରାତିରେ ଦିନ ରାତି ଯାକ ଆମେ ଫୋନ୍ କରୁଛୁ, ଫୋନ୍ ଉଠେଇବାର ନାହିଁ। ସେଠୁ ସକାଳ ଆମେ ରାତିରେ ବର୍ଷା ହେଲା, ସକାଳ ଆମେ ଖୋଜାଖୋଜି କରିକି ସେ ଭାଇ ଗଲେ କଟକ ବୁଝିବା ପାଇଁ ଅଫିସକି। ମୁଁ ଗୋଟେ ବୁଝାବୁଝି କଲା ଭିତରେ ସେଠୁ କାଠ ଆଣିକି ଆସିଥିଲେ ଲୋକ। ସେଠୁ କାଠବାଲା କହିଲେ ଜଣକି ମରିକି ପଡ଼ିଛି, ଗାଡ଼ିଟେ ଥୁଆ ହେଇଛି। ସେଠୁ ଆମେ ଆସି ଦେଖିଲୁ ଯେ ବର୍ତ୍ତମାନ ଆମର ଯାହା ସନ୍ଦେହ ହେଉଛି, ତାକୁ ମାରିକି ପକେଇବା ସନ୍ଦେହ ଆମେ ହେଉଛି।
Bureau report, Odisha Bhaskar.